କଂଗ୍ରାଚୁଲେସନ୍ସ ଅନୁ ଦିଦି। କ'ଣ ହେଲା, ତମେ ଏମିତି ଆଶ୍ଚର୍ଯ୍ୟ ହେଇକି ମୋତେ କ'ଣ ପାଇଁ ଦେଖୁଛ? ତମେ ତ ମୌକା ଦେଖିକି ଛକାଟେ ମାରିଦେଲ, ଆଉ ମୁଁ ତମକୁ ଟିକେ ଶୁଭେଚ୍ଛା ବି ଜଣେଇବିନି? ସତରେ ଅନୁ ଦିଦି, ମୁଁ ତ ଭାବିଥିଲି ତମେ ମନେ ମନେ ସାନ ବାବୁଙ୍କୁ ସ୍ୱପ୍ନ ଦେଖୁଛ, ହେଲେ ତମେ ତ ଭାବନାରୁ ସିଧା ବାହାଘର ଆଡ଼େ ପଳେଇ ଯାଇଛ।
ଏଲିନା, କିଛି ନୂଆ କଥା ତ କୁହ। ଏସବୁକୁ ନେଇକି ଏତେ ସବୁ ଘଟଣା ଘଟି ସାରିବା ପରେ ଆଉ ଏସବୁକୁ ଶୁଣିବାକୁ ଜମା ବି ଭଲ ଲାଗୁନି। ଯଦି କିଛି ନୂଆ କଥା ଅଛି କୁହ, ନହେଲେ ନାହିଁ ତମେ ଏବେ ଆସିପାର।
ହଁ, ଚାଲିଯିବି। ହେଲେ ଅନୁ ଦିଦି, ତମେ ଯାହା କଲ କିଛି ଠିକ୍ କଲନି। ନିଜ ସ୍ୱାର୍ଥ ପାଇଁ ତମେ କେତେ ବଡ଼ ଅପରାଧ କରିଛ ସେ ବିଷୟରେ ଟିକେ ଭାବିବ, ବୁଝିଲ?
ଅପରାଧ?
ଅପରାଧ ନୁହେଁ ତ ଆଉ କ'ଣ? ତମେ ଶେଷରେ ତମ ନିଜ ସ୍ୱାର୍ଥ ପାଇଁ ଗୋଟେ ମାଠୁ ପୁଅକୁ ଅଲଗା କରିଦେଲ। ଆଚ୍ଛା, ମୋତେ ଗୋଟେ କଥା କହିଲ, ମା ତମ ପାଇଁ କ'ଣ ନ କରିଛନ୍ତି? ତମେ ଶେଷରେ ତାଙ୍କ ମନରେ କଷ୍ଟ ଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବେନି ଅନୁଦିଦି। ଏବେ ବି ସମୟ ଅଛି ଅନୁଦିଦି, ତମେ ଚାହିଁଲେ ସବୁ କିଛି ଠିକ୍ କରିପାରିବ। ଆସୁଛି। ମା ତମ ପାଇଁ କ'ଣ ନ କରିଛନ୍ତି, ତମେ ଶେଷରେ ତାଙ୍କ ମନରେ କଷ୍ଟ ଦେଲ। ତମେ ଶେଷରେ ତମ ନିଜ ସ୍ୱାର୍ଥ ପାଇଁ ଗୋଟେ ମାଠୁ ପୁଅକୁ ଅଲଗା କରିଦେଲ। ଏବେ ବି ସମୟ ଅଛି ଅନୁଦିଦି, ତମେ ଚାହିଁଲେ ସବୁ କିଛି ଠିକ୍ କରିପାରିବ।
ଆଉ କ'ଣ କହିବା ପାଇଁ ଆସିଛୁ?
ମାମା, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋତେ ଶାସ୍ତି ଦେଇଦିଅ, ହେଲେ ନିଜଠୁ ମୋତେ ଏମିତି ଦୂରେଇ ଦିଅନି। ତମେ ସବୁବେଳେ ମୋ ଖୁସି ଚାହୁଁଥିଲ ନା? ବିଶ୍ୱାସ କର ମାମା, ମୁଁ ଅନୁଙ୍କ ସହିତ ସାରା ଜୀବନ ଖୁସିରେ ରହିବି। ମୁଁ ଅନୁଙ୍କୁ ବହୁତ ଭଲ ପାଏ। ପ୍ଲିଜ୍ ମାମା, ବୁଝିବା ପାଇଁ ଚେଷ୍ଟା କର। ଏଥିରେ ଅନୁଙ୍କର କିଛି ବି ଭୁଲ ନାହିଁ। ଏ କଥା ଲୁଚେଇକି ମୁଁ ଭୁଲ କରିଛି ତ ମୋ ଭୁଲର ଶାସ୍ତି ତମେ ଅନୁଙ୍କୁ କାହିଁକି ଦଉଛ?
ଆଜି ପାଟିରେ ତା ପାଇଁ ମୋ ସହ ଏତେ ଓକିଲାତି କଲୁ, ତଥାପି ତ ମନ ଭରିଲାନି। ତୋର ହୁଏତ ମନେ ନଥିବ ରାଜ, ସେତେବେଳେ ତୁ ବହୁତ ଛୋଟ ଥିଲୁ।
ଯେତେବେଳେ ମୁଁ ତୋ ହାତରୁ ପେନସିଲ୍ ଛଡ଼େଇ ନେଇ ପେନ୍ ଧରେଇଥିଲି। ହେଲେ ତାର ମାନେ ହୁଏତ ତୁ ବୁଝିବାକୁ ଚେଷ୍ଟା କରିନୁ। ଥରେ ଭୁଲ ଲେଖିଦେଲା ପରେ ତାକୁ ଆଉ ଲିଭେଇ ହୁଏ ନା। ତୋର ବୁଝିଯିବାର ଥିଲା ରାଜ।
ହେଲେ ମାମା,
ମୁଁ ଏକା ରହିବାକୁ ଚାହେଁ। ତୁ ଏବେ ଆସିପାରୁ।
ଏବେ ତମକୁ ଠିକ୍ ଲାଗୁଛି ନା? ମୁଁ ତମକୁ କହିଥିଲି ନା ତମେ ବହୁତ ଜଲ୍ଦି ଠିକ୍ ହେଇଯିବ। ହଁ ଦେଖ, ଏବେ ତମେ କେମିତି ଠିକ୍ ହେଇଗଲା ନାହିଁ? ସତରେ ଅନିଶା, ମୁଁ ଆଜି ବହୁତ ଖୁସି। କେତେ ଦିନ ପରେ ତମ ମୁହଁରୁ କଥା ପଦେ ଶୁଣିଲି।
ତମେ ଭୁଲ କରୁଛ ରାଜ।
ଡାର୍ଲିଂ, ଗୋଟେ କଥା ପଚାରିବି, ରାଗିବନି ତ?
ପଚାର।
ନାଇଁ, ମୋତେ ଏମିତି କାହିଁ ଲାଗୁଛି ତମେ କିଛି ଦିନ ହେଲା ବହୁତ ଚିନ୍ତାରେ ଅଛ।
ଆକ୍ଚୁଆଲି ୟଶ, ମୋତେ ରାଜଙ୍କ ପାଇଁ ବହୁତ ଖରାପ ଲାଗୁଛି। ମାମା ତାଙ୍କୁ ଠିକରେ ବୁଝିବାକୁ ଚେଷ୍ଟା ହିଁ କଲେନି।
ନାଇଁ ଅନିଶା, ମୋତେ ଲାଗୁଛି ରାଜର ବି ସେଠି ଭୁଲ ଅଛି। ରାଜ ଯଦି ଏକଥା ଆମକୁ ଲୁଚେଇ ନଥାନ୍ତା ତ ଆଜି ଏଭଳିଆ ଦିନରେ ଏସବୁ ଅଶାନ୍ତି ଘଟି ନଥାନ୍ତା। ତମେ ଥରେ ମୋନା କଥା ଚିନ୍ତା କଲ, ତାକୁ କେମିତି ଲାଗିଥିବ। ଯଦି ଏସବୁ କଥା ଆମେ ଆଗରୁ ଜାଣିଥାନ୍ତେ ତ ମୋନା ସହିତ ରାଜର ଏନଗେଜମେଣ୍ଟ କଥା କେବେ ଆମେ ଚିନ୍ତା ବି କରିନଥାନ୍ତେ। ଆଚ୍ଛା ଡାର୍ଲିଂ, ତମେ ପାର୍ଟିରେ ଏମିତି ରିଆକ୍ଟ କ'ଣ ପାଇଁ କଲ?
ଦିଦି, ଜିଜୁ, ମୋର ଦିଦି ସାଙ୍ଗରେ ଟିକେ ପର୍ସନାଲ କଥା ଅଛି। ମୁଁ ଟିକେ ଦିଦି ପାଖରେ ରହିବି।
ମୋନା, ତୁ ମୋ ସହିତ କୋଉ ବିଷୟରେ କଥା ହବୁ? ଆଉ ୟଶ ରହିଲେ ପ୍ରୋବ୍ଲେମ୍ କ'ଣ?
ନାଇଁ ଅନିଶା, ମୋନା ହୁଏତ ମୋ ଆଗରେ କିଛି କଥା କହିବାକୁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି। ଠିକ୍ ଅଛି, ତମେ ଦୁଇ ଜଣ କଥା ହୁଅ, ମୁଁ ଆସୁଛି।
କ'ଣ କହିବାର ଅଛି ତୋର?
ରାଜ ସହ ତୋର ଏଭଳି ବାହାଘରକୁ ମୁଁ ବିଶ୍ୱାସ କରେ ନା। ଏଇଟା ଗୋଟେ ଦୁର୍ଘଟଣା। ମୁଁ ଖୁସି ହେବି ଯଦି ସବୁଦିନ ପାଇଁ ତୁ ଏ ଘରୁ ଚାଲିଯିବୁ। ଅନୁ ଏ ଘରେ ରହିବ, ହେଲେ ଏ ଘରେ ବୋହୂ ହିସାବରେ ନୁହେଁ।
ଆଗରୁ ସେ ଯୋଉ କାମ ପାଇଁ ଆସିଥିଲା ସେମିତି ସେଇ କାମ ପାଇଁ ରହିବ।
ତମେ ଶେଷରେ ତମ ନିଜ ସ୍ୱାର୍ଥ ପାଇଁ ଗୋଟେ ମାଠୁ ପୁଅକୁ ଅଲଗା କରିଦେଲ।
କ'ଣ ଭାବୁଛୁ ଅନୁ? ଭାବୁଛି ମୋର କ'ଣ କରିବା ଉଚିତ। କ'ଣ ଏଯାଏଁ ବି ତୁ କିଛି ବି ଉତ୍ତର ଖୋଜିକି ପାଇନୁ? ନାଇଁ। ଭୁଲ କରିସାରିବା ପରେ ଆଉ ଖୋଜିକି କ'ଣ ମିଳିବ ଅନୁ? ତା ମାନେ ସବୁ କ'ଣ ମୋ ଭୁଲ ଥିଲା? ସମସ୍ତେ ତ ସେୟା ହିଁ ଭାବୁଛନ୍ତି। ହେଲେ ମୁଁ ତ ଆର୍ଯ୍ୟନ ପାଇଁ ଏଠିକି ଆସି ସମ୍ପତ୍ତି ଲୋଭରେ ଘରର ପୁଅ ସହ ସମ୍ପର୍କ ଯୋଡ଼ିଦେଲୁ। ଯିଏ ନିଜ ମା ନ ହେଇକି ବି ତତେ ଝିଅଠାରୁ ଅଧିକ ସ୍ନେହ ଦେଲା, ତା ସହିତ ତୁ କ'ଣ କଲୁ ଅନୁ? ତା ବିଶ୍ୱାସରେ ତୁ ବିଷ ମିଶେଇ ଦେଲୁ। ନା, ଏଇଟା ସତ ନୁହଁ। ଯାହା ବି ହେଇଛି ଗୋଟେ ଦୁର୍ଘଟଣା ଥିଲା। ଯଦି ଦୁର୍ଘଟଣା ଥିଲା ତାହେଲେ ଏ ସମ୍ପର୍କକୁ ତୁ ଦୁର୍ଘଟଣା ଭାବି ଭୁଲି ଯାଉନୁ କାହିଁକି? ସମ୍ପର୍କ କ'ଣ ଭାଙ୍ଗିବାକୁ ତିଆରି ହୁଏ? ହେଲେ ଯୋଉ ସମ୍ପର୍କ ଗୋଟେ ମା ଠାରୁ ତା ପୁଅକୁ ଦୂରେଇ ଦେଲା, ସେ ସମ୍ପର୍କକୁ ନେଇ ତୁ ସାରା ଜୀବନ କେମିତି ଖୁସିରେ ରହିପାରିବୁ ବୋଲି ଭାବୁଛୁ ଅନୁ? ଏଇଟା କ'ଣ ସତ ନୁହେଁ ଯେ ତୁ ରାଜ ଆଉ ଗାୟତ୍ରୀ ମାଙ୍କ ମଝିରେ ପାଚେରୀ ହେଇ ଛିଡ଼ା ହେଇଯାଇଛୁ? କ'ଣ ହେଲା ଅନୁ, ଚୁପ୍ ରହିଗଲୁ ଯେ? ସତରେ କ'ଣ ମୁଁ ଭୁଲ କରୁଛି? ମୁଁ ଏ ଘର ଛାଡ଼ି ଚାଲିଗଲେ ସତରେ କ'ଣ ସବୁ ପରିସ୍ଥିତି ଠିକ୍ ହେଇଯିବ? ତୁ ଠିକ୍ ଭାବୁଛୁ ଅନୁ, ତୁ ଯାହା ଭାବୁଛୁ ସେଇଥିପାଇଁ ଏଇଟା ହିଁ ଠିକ୍ ସମୟ। ତତେ ଏବେ ହିଁ ସିଦ୍ଧାନ୍ତ ନେବାକୁ ପଡ଼ିବ, କାହିଁକି ନା ଗୋଟେ ମା ଆଖିରେ ଲୁହ ଦେଇ ତୁ ଯେଉଁ ସମ୍ପର୍କକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ, ହୁଏତ ସେ ସମ୍ପର୍କ ପାଇଁ ଭଗବାନ ବି ତୋ ସାଥ ଦେବେ। ହେଲେ ମୁଁ ତ
I am sorry ଭାଇ।
ରାଜ, ମୁଁ ତ ମନର କଷ୍ଟ ବୁଝିପାରୁଛି, ହେଲେ ଗୋଟେ କଥା ଭାବିଲୁ, ଆଜି ଯଦି ମାମାଙ୍କ ଜାଗାରେ ତୁ ଥାନ୍ତୁ, ତୋତେ କ'ଣ ସେତିକି କଷ୍ଟ ହେଇନଥାନ୍ତା ଯେତିକି କଷ୍ଟ ମାମାଙ୍କୁ ହେଇଛି? ଦେଖ, ମୁଁ ମାନୁଛି ଅନୁ ଗୋଟେ ଭଲ ଝିଅ, ଆଉ ଅନୁ ସହିତ ରହିଲେ ତୁ ସାରା ଜୀବନ ଖୁସିରେ ରହିବୁ, କିନ୍ତୁ ମାମାଙ୍କର ତ କିଛି ଗୋଟେ ଇଚ୍ଛା ଅଛି ନା ନାହିଁ? ତା ଛଡ଼ା ତମେ ଦୁଇ ଜଣ ଯଦି ମାମାଙ୍କୁ ଏ ବିଷୟରେ ଆଗରୁ ଜଣେଇ ଦେଇଥାନ୍ତ, ମାମା କ'ଣ ମୋନା ବିଷୟରେ ଏସବୁ କଥା ଚିନ୍ତା କରିଥାନ୍ତେ କେବେ?
ବିଶ୍ୱାସ କର ଭାଇ, ମୁଁ ଏ କଥା କହିବା ପାଇଁ ବହୁତ ଥର ଚେଷ୍ଟା କରିଛି,
ସେ ଯାହା ବି ହଉନା କାହିଁକି, ମାମା ତ ଏ ବିଷୟରେ ଜାଣିନଥିଲେ ନା।
ହେଲେ ଭାଇ, ଆମ ମାମା ତ ସତ ଆଉ ନ୍ୟାୟର ସାଥ ଦିଅନ୍ତି ନା। ଆଜି ସବୁକିଛି ଜାଣିଲା ପରେ ବି କିଛି ବୁଝିବା ପାଇଁ ଚେଷ୍ଟା କଲେନି। ଅନୁଙ୍କୁ ଏ ଘର ଛାଡ଼ିକି ଚାଲିଯିବା ପାଇଁ କେମିତି କହିପାରିଲେ ସେ? କେମିତି ଭାଇ?
ରାଜ, ତୁ ବ୍ୟସ୍ତ ହନି, ସବୁକିଛି ଠିକ୍ ହେବାକୁ ଟିକେ ସମୟ ଲାଗିବ। ଆଉ ତୁ ତ ମାମାଙ୍କୁ ବହୁତ ଭଲସେ ଜାଣିଛୁ, ମାମା ତୋ ଉପରେ ବେଶୀ ଦିନ ଅଭିମାନ କରି ରହିପାରିବେନି, ଏଇଟା ତ ତୁ ସିଓର ନା? ଏଇ ଶୁଣ, ତୁ ବେଶୀ କଥା ଭାବେନି, ରାତି ବହୁତ ହେଲାଣି, ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଶୋ। ମୁଁ ଆସୁଛି। ହଁ, good night.
Good night.
ମୁଁ ଆସୁଛି ଗେଲୁ। ରାଜ ଅଙ୍କଲ ଆଉ ମା ତତେ ବହୁତ ଭଲ ପାଆନ୍ତି, ତାଙ୍କ କଥା ମାନି ଚଳିବୁ। ଜାଣିଛି ତୁ ଉଠିଲା ମାତ୍ରେ ପ୍ରଥମେ ମୋତେ ଖୋଜିବୁ, ହେଲେ ତୁ କହୁନୁ ଗେଲୁ, ମୁଁ ଏଠି କେମିତି ରହିବି? ରାଜ ଅଙ୍କଲ ଆଉ ମା ମଝିରେ ମୁଁ କେମିତି ପାଚିରେ ହେଇ ଛିଡ଼ା ହେବି? ସାରା ଜୀବନ ତୋ ସହିତ ରହିବି ବୋଲି କଥା ଦେଇଥିଲି, ହେଲେ ଭଗବାନ ବୋଧହୁଏ ତୋ ଭାଗ୍ୟ ଏଇ ଘର ସହିତ ଯୋଡ଼ି ଦେଇଛନ୍ତି। ମତେ ଏଠୁ ବାହାରି ଯିବାକୁ ହବ ଗେଲୁ, ବାହାରି ଯିବାକୁ ହବ। ମତେ କ୍ଷମା କରିଦେବ ରାଜବାବୁ। ବୋଧହୁଏ ଆପଣଙ୍କ ସହ ମୋର ଚାଲିବାର ବାଟ ଏତିକି ଯାଏ ହିଁ ଥିଲା। ମୁଁ ଜାଣେ, ମୁଁ ଚାଲି ଯାଇଛି ଜାଣିବା ମାତ୍ରେ ଆପଣ ମୋତେ ଖୋଜିବାକୁ ଚେଷ୍ଟା କରିବେ। ସେଇଥିପାଇଁ ମୁଁ ଆଜି ଆପଣଙ୍କଠୁ ବହୁତ ଦୂରକୁ ଚାଲି ଯାଉଛି, ଯୋଉଠି ରହିଲେ ଆପଣ ମୋତେ ଆଉ କେବେ ବି ଖୋଜିକି ପାଇବେନି।
ମତେ ଡରେଇକି ତୋର ଆଉ କିଛି ବି ଲାଭ ହବନି ମୋନା।
ତୋ କଥା ଶୁଣିକି ତ ମତେ ଡର ଲାଗିବା ଆରମ୍ଭ ହେଇଗଲାଣି।
ଏତେ ରାତିରେ ଏତେ ଜୋର ପାଟିରେ କିଏ କଥା ହଉଛି?
ଏସବୁ କହି ତୁ କ'ଣ ମତେ ଡରେଇବାକୁ ଚେଷ୍ଟା କରୁଛୁ?
ଚେଷ୍ଟା କରୁନି ଦିଦି, ବରଂ ଡରଉଛି।
ହେଲେ ମତେ ଡରେଇକି ତୋର ଆଉ କିଛି ବି ଲାଭ ହବନି ମୋନା, କାହିଁକି ନା ମୁଁ ତୋର ଅସଲ ଚେହେରା ଜାଣିସାରିଛି।
ଇଏ ତୁ କ'ଣ କହୁଛୁ ଦିଦି? ମୁଁ ତତେ ଡରଉଛି? ତୋ କଥା ଶୁଣିକି ତ ମତେ ଡର ଲାଗିବା ଆରମ୍ଭ ହେଇଗଲାଣି। ତୁ କ'ଣ ଜାଣିଛୁ ଦିଦି?
ରାଜକୁ ପାଇବା ପାଇଁ ତୁ ଯାହା ସବୁ କରିଛୁ ମୁଁ ସେସବୁ ଜାଣେ ମୋନା। ଆଉ ତୁ ଭୁଲି ଯାନା ଯେ ମୁଁ ଏବେ କଥା କହିପାରୁଛି।
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି ମୋ ଦିଦି ଏବେ କଥା କହିଲାଣି। ହେଲେ ଦିଦି, କଥା କହୁଥିବା ଲୋକର ମୁହଁ କେମିତି ବନ୍ଦ କରାହୁଏ ଏଇଟା ଏ ମୋନାକୁ ଭଲ ଭାବରେ ଜଣା।